ଭକ୍ତ ଯେତେବେଳେ ମନ ପ୍ରାଣ ତା ପାଖରେ ଲଗେଇଥିବ, ସେ କାମଦେବ ଭଳି ଶକ୍ତି ଆସିଲେ ମଧ୍ୟ ବୈଷ୍ଣବର ତପସ୍ୟାରେ ବାଧା ସୃଷ୍ଟି କରିପାରିବ। କାମଦେବ ଯେତେବେଳେ ଦେଖିଲେ ଇଏ ନାରଦଙ୍କର ତପସ୍ୟାରେ କୌଣସି ବିଘ୍ନ ମୁଁ କରିପାରୁନି, ଶେଷରେ ପାଦ ତଳେ ପଡ଼ିକି କ୍ଷମା ମାଗିଲେ। ନାରଦ ସିନା କ୍ଷମା କରିଦେଲେ କାମଦେବକୁ, କିନ୍ତୁ ମନ ଭିତରେ ଗୋଟେ ବଡ଼ ଗଛଟିଏ ଉଠିଲା। କୋଉ ଗଛ? ଅହଙ୍କାରର ଗଛ ଉଠିଲା। ଯୋଉ ଅହଙ୍କାର ଆସିଲେ ସିଏ ବି ତା ଦି ଚାରିଟା ଭାଇକୁ ଡାକିକି ଆସେ। ଅହଙ୍କାରର ଗଛ ଯେତେବେଳେ ଉଠିଲା, ନାରଦ ଚିନ୍ତା କଲେ, ଏଇ କାମଦେବ ପାଖରେ ଦିନେ ମହାଦେବ ହାରି ଯାଇଥିଲେ, ଯେହେତୁ କାମଦେବ ମୋ ଗୋଡ଼ ଧରିଲାଣି, ତାହେଲେ ମୁଁ ଆଜି କାମଦେବକୁ ହରେଇ ଦେଇଛି। ତେଣୁ ମୁଁ ଆଜି ଅନୁଭବ କରୁଛି କୈଳାସ ଶିଖରର ମାଲିକ ଆଉ ମହାଦେବ ହେବେନି, ଆଜିଠାରୁ ମୁଁ ହେବି। ବୋଲ ଆନନ୍ଦ ଏକ ବାର
ହରି ବୋଲ।
ଆଉ ଯେତେବେଳେ ନାରଦଙ୍କ ଉପରେ ସେ ଅହଙ୍କାରର ଗଛ ଉଠିଲା ହୃଦୟରେ, ସ୍ୱୟଂ ଭାବରେ ନାରଦ ଧାଇଛନ୍ତି କୈଳାସର ଶିଖରକୁ। ମହାଦେବଙ୍କୁ ପ୍ରଣାମ କରିକି କହୁଛନ୍ତି, ଭୋଳାନାଥ, ଆଜି ଗୋଟେ ବଡ଼ କାମ କରିଛି। ନା କୋଉ କାମ? ନା ଯୋଉଠି ତୁମେ କାମଦେବ ପାଖରେ ନିଜେ ହାରିଥିଲ, କାମଦେବ ଜିତିଥିଲା, କିନ୍ତୁ ମୁଁ ଆଜି କାମଦେବକୁ ହରେଇ ଦେଇକି ମୁଁ ଜିତିଛି। ମହାଦେବ ଖୁସି ହେଲେ, କହିଲେ ନାରଦଜୀ, ଏ କଥା ମୋ ପାଖରେ କହିଲ କହିଲ, କିନ୍ତୁ ନାରାୟଣଙ୍କ ପାଖରେ କହିବନି। ଯେତେବେଳେ ନାରାୟଣଙ୍କ ପାଖରେ କହିବାକୁ ମନା କରିଦେଲେ, ସ୍ୱୟଂ ନାରଦଙ୍କୁ ଏମିତି ରୋଗ ଧରିଥିଲା। ବିଶ୍ୱାସ ହେଉଛନ୍ତି ମହାଦେବ ବିଶ୍ୱାସର ପ୍ରତୀକ। ମହାଦେବଙ୍କୁ ମନା କଲେ, କହିଲେ ପ୍ରଭୁ ଆପଣ ମନା କହିଲେ, ଆପଣ ମନା କରୁଛନ୍ତି ଏ କଥା ନାରାୟଣଙ୍କ ପାଖରେ କେବେ କହିବିନି, କିନ୍ତୁ ଯିଏ ବିଶ୍ୱାସଙ୍କ ପାଖରେ କଥା ଦେଇକି ମନା କରିଦେଲେ କହିବିନି ବୋଲି, ବୈକୁଣ୍ଠପୁରକୁ ଯାଇକି ପ୍ରଭୁଙ୍କ ପାଖରେ ଠିଆ ହେଇକି ହାତଟାକୁ ଯୋଡ଼ିଛନ୍ତି। ନାରାୟଣ ପଚାରିଲେ କ'ଣ ହେଇଛି, କ'ଣ ପାଇଁ ଆସିବାର କାରଣ କ'ଣ? ମହାଲକ୍ଷ୍ମୀ ପଚାରିଲେ, ପ୍ରଭୁ ସବୁଦିନ ନାରଦ ଆସନ୍ତି ବୈକୁଣ୍ଠପୁର ଭିତରକୁ, ଆଜି ଆପଣ ଦ୍ୱାରବନ୍ଧକୁ ଯିବାର କାରଣ କ'ଣ? ପ୍ରଭୁ ଟିକେ ହସି ଦେଇକି କହିଲେ, ଲକ୍ଷ୍ମୀ, ଏ ପ୍ରକୃତରେ ଆଗରୁ ମୋ ନାରଦ ଭକ୍ତକୁ ରୋଗ ଧରି ନଥିଲା, ଏବେ ରୋଗ ଧରିଲା। ଯେହେତୁ ଏବେ ରୋଗଟା ଧରିଲା, ଆଗରୁ ରୋଗ ନଥିଲା ବୋଲି ସେ ବୈକୁଣ୍ଠପୁର ଭିତରକୁ ଆସୁଥିଲେ, ଏବେ ଯେହେତୁ ଅହଙ୍କାରର ରୋଗ ଧରିଛି, ଇଏ ଆଉ ଭିତରକୁ ଆସିପାରିବନି। ପ୍ରଭୁ ଚାଲିଗଲେ ଦ୍ୱାରବନ୍ଧକୁ ଆଉ କହିଲେ କ'ଣ? ଭଗବାନ ହସି ଦେଇକି କହୁଛନ୍ତି, ବହୁଦିନ ନ କିନି ମୁନି ଦାୟା, ବୋଲେ ବିହସି ଚରାଚର ରାୟା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ବିହସି, ବୋଲେ ବିହସି ଚରାଚର ରାୟା, ବହୁଦିନ କିନି ମୁନି ଦାୟା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ ଜୟ ଜୟ।
ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ନାରଦ ଯେତେବେଳେ ଦ୍ୱାରବନ୍ଧରେ ଠିଆ ହେଇଛନ୍ତି, ପ୍ରଭୁ ଦୌଡ଼ିଗଲେ ଦ୍ୱାରବନ୍ଧକୁ ଆଉ ହାତ ଯୋଡ଼ିକି ପ୍ରଭୁ ମୋର ପଚାରିଲେ, କହିଲେ ନାରଦଜୀ, ବହୁତ ଦିନ ପରେ ମୋ ଉପରେ ଟିକେ ଦୟା କରିଛ। କାହାର ଅହଙ୍କାର ନ ବଢ଼ିବ କୁହନ୍ତୁ? ଜଗତକୁ ଯିଏ ଦୟା କରିବା ଲୋକ ଠାକୁର, ସେ ନାରଦଙ୍କୁ କହୁଛନ୍ତି ତୁମେ ବହୁଦିନ ପରେ ମୋ ଉପରେ ଟିକେ ଦୟା କରିଛ। ନାରଦ କହିଲେ, ଜଗତକୁ ଦୟା କରିବା ଲୋକକୁ ଯଦି ମୁଁ ଦୟା କଲିଣି, ବୈକୁଣ୍ଠର ମାଲିକ ଆଜିଠାରୁ ମୁଁ ହେବି। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଭଗବାନ ନିଆଁରେ ଆଉ ଟିକେ ଘିଅ ଢାଳିଲେ, ଅହଙ୍କାରକୁ ଆହୁରି ବଢେଇ ଦେଲେ। କହିଲେ ବହୁ ଦିନ ନ କିନି ମୁନି ଦାୟା, ବୋଲେ ବିହସି ଚରାଚର ରାୟା। ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଭଗବାନ କହିଲେ, ନାରଦ, ବହୁ ଦିନ ପରେ ତୁମେ ଟିକେ ମତେ ଦୟା କରିଛ। ଆଉ ଯେତେବେଳେ ପ୍ରଭୁ ମୋର ଅହଙ୍କାରକୁ ବଢେଇ ଦେଲେ, ନାରଦଙ୍କର ଅହଙ୍କାର ବଢିଲା। ହାତ ଯୋଡ଼ି ନାରଦ କହିଲେ, ପ୍ରଭୁ, ଆଜି ମୁଁ ଗୋଟେ ବଡ଼ କାମ କରିଛି। ନା କ'ଣ? ନା କାମଦେବକୁ ହରେଇ ଦେଇଛି। ପ୍ରଭୁ କହିଲେ, ନାରଦଜୀ, ତୁମେ କ'ଣ କାମଦେବକୁ ହରେଇଛ ମୁଁ କହୁଛି ଶୁଣ। ମୃଦୁ ଘଷି ପ୍ରଭୁ କହିଲେ ଠାକୁର, ବୋଇଲେ ଶ୍ରୀ ଭଗବାନ, ତୁମକୁ ସ୍ମରିଲେ ସଂସାରେ ତୁଟଇ ମୋ ମାର ମତମାନ।
ଜୟ।
ଜୟ ଜଗନ୍ନାଥ ଜୟ ପ୍ରଭୁ ଜଗନ୍ନାଥ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜଗନ୍ନାଥ ଜୟ ପ୍ରଭୁ ଜଗନ୍ନାଥ।
ଆହା ଦିଅ ଭାଇ ହରି ବୋଲ, ଗୁଳ ଗୁଳି ଗୁଳ ଗୁଳି ଗୁଳ ଗୁଳି ଗୁଳ ଗୁଳି ଗୁଳ ଗୁଳି ଗୁଳ ଗୁଳି ଗୁଳ ଗୁଳି। ଆଜି ରାମ ଜନମର ରାମ ପ୍ରଗଟର ଦିନ ଗୋ, ଦିଅ ବାବା କରତାଳି ମା ଦେବେ ଗୁଳ ଗୁଳି ଗୋ। ଦିଅ ବାବା,
ଦିଅ ବାବା, ଦିଅ ବାବା, ଦିଅ ବାବା ହରି ବୋଲ ହୁଳହୁଳି ଗୋ, ଦିଅ ହରି ବୋଲ ଶିବ
ବୋଲିଏ ଜଗନ୍ନାଥ ମହାପ୍ରଭୁ କି। ଆଜି ସ୍ୱୟଂ ଭାବରେ ପ୍ରଭୁ ମୋର କଣ କଲେ? କହିଲେ ନାରଦ, ତୁମେ କହୁଛ କାମଦେବକୁ ହରେଇ ଦେଇଛ, କିନ୍ତୁ ମୁଁ କହୁଛି ଜୀବନରେ ଯିଏ ନାରଦ ନାରଦ ଜପ କରିବ ତାକୁ କାମନା ଛୁଇଁବନି। ନାରଦଙ୍କର ରୋଗ ଆହୁରି ବଢ଼ିଲା। କହିଲେ ମୁଁ ଶୁଣିଥିଲି ଜୀବନରେ ଯଦି ନାରାୟଣ ଜପ କରିବେ ଜୀବ ଭବ ସଂସାରରୁ ତରିବ, କିନ୍ତୁ ନିଜେ ନାରାୟଣ କହୁଛନ୍ତି ନାରଦ ନାରଦ ଜପ କରିବ। ତେଣୁ ଆଜିଠୁ ମୁଁ କନଫର୍ମ, ସ୍ୱୟଂ ଜୀବନରେ ଯଦି ଭବ ସଂସାରେ କିଏ ତରିବ ମାଳାରେ ଜପିବ ନାରଦ ନାରଦ। ନାରଦ ବିଦାୟ ନେଲେ ଆଉ ନିଜକୁ ବୈକୁଣ୍ଠାଧିପତି ବିଷ୍ଣୁଙ୍କ ସହିତ ତୁଳନା କଲେ। ଯାଉଛନ୍ତି ରାସ୍ତାରେ, ଭଗବାନ ଲକ୍ଷ୍ମୀଙ୍କୁ ପଚାରୁଛନ୍ତି, ଲକ୍ଷ୍ମୀ ଠାକୁରାଣୀ କହିଲେ ପ୍ରଭୁ ଇଏ ଭକ୍ତର ରୋଗକୁ ବଢ଼େଇବାକୁ ଠିକା ନେଇଛନ୍ତି ନା ରୋଗକୁ ଭଲ କରିବା ପାଇଁ ମେଡିସିନ କ'ଣ ରଖିଛନ୍ତି? ପ୍ରଭୁ କହିଲେ ଦିଟା ଗୁଣ ମୋ ପାଖରେ, ରୋଗ ନ ହେଉଥିଲେ ରୋଗ କରେଇଦେବି, ରୋଗ ଯଦି ହେଉଥାଇ ବି ମେଡିସିନ ଦେଇକି ଭଲ କରିବି। ଲକ୍ଷ୍ମୀ ମା ପଚାରିଲେ, କହିଲେ ପ୍ରଭୁ ରୋଗ କାହାକୁ କରେଇଦେବେ ସେ କଥା କହିଦିଅନ୍ତୁ। ନା ଯିଏ ମୋ ନାମ ଜପ କରୁଥିବ, ଧର୍ମ କରିକି ଅଧର୍ମ କରୁଥିବ ତାକୁ ରୋଗ ଦେଇଦେବି, ଆଉ ଯିଏ ମୋ ନାମ ଜପିଲା ବେଳେ କାହାକୁ କଷ୍ଟ ଦେବା ଭଳି କେବେ କଥା କହିନି କି କର୍ମ କରିନି, ମୁଁ ଜୀବନରେ ତା ଉପରେ କୃପା ଦୃଷ୍ଟି ପକେଇଦେବି। ବୋଲ ଆନନ୍ଦ ଏକବାର ଲକ୍ଷ୍ମୀ ଠାକୁରାଣୀ ପଚାରିଲେ ପ୍ରଭୁ ଯଦି ଦେବର୍ଷି ନାରଦ ଜୀବନ ସାରା ନାରାୟଣ ନାରାୟଣ ଜପ କଲେ ଆଉ ଜୀବନରେ ସେ କାହାକୁ କଷ୍ଟ ଦେଇନାହାନ୍ତି, ଆପଣ ତା ରୋଗଟାକୁ ଏଠି ବଢ଼େଇଲେ କ'ଣ ପାଇଁ?
ହରି ବୋଲ।
ପ୍ରଭୁ କହିଲେ ମୋ ଇଚ୍ଛା ମୋ ଭକ୍ତର ରୋଗକୁ ଏକାଥରେ ବଢ଼େଇବି, ଗୋଟିଏ ଆଣ୍ଟିବାୟୋଟିକରେ ଭଲ ହେବ। ଲକ୍ଷ୍ମୀ କହିଲେ ପ୍ରଭୁ ସେ ମେଡିସିନ କେମିତି ଦେବେ ମୋତେ ବତାନ୍ତୁ। ନାରଦ ଯୋଉ ବାଟେ ଯାଉଥିଲେ ପ୍ରଭୁ ମୋର ଗୋଟେ ସୁନ୍ଦରିଆ ବଡ଼ ହସ୍ପିଟାଲଟେ ତିଆରି କଲେ ରୋଗ ଭଲ କରିବା। ଆଉ ସେ ନଗରଟା କେମିତି ଦେଖାଯାଉଥିଲେ? ମାର୍ଗେ ବୀର ଚିଲେ ନଗର ସୁନ୍ଦର ଶତ ଯୋଜନ ବିସ୍ତାର, ଶ୍ରୀନିବାସ ପୁରୁ ଅଧିକ ସୁନ୍ଦର, ଶ୍ରୀନିବାସ ପୁରୁ
ଅଧିକ ସୁନ୍ଦର,
ଶ୍ରୀନିବାସ ପୁରୁ ଅଧିକ ସୁନ୍ଦର,
ବାସ ପୁରୁ ଅଧିକ ସୁନ୍ଦର,
ରଚନା ଭିନ୍ନ ପ୍ରକାର, ରଚନା ଭିନ୍ନ ପ୍ରକାର,
ରଚନା ଭିନ୍ନ ପ୍ରକାର।
ହରି ବୋଲ ହରି ବୋଲ ହରି ବୋଲ। ରଚନା ଭିନ୍ନ
ପ୍ରକାର।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ପ୍ରଭୁ ମୋର ଗୋଟେ 100 ଯୋଜନର ନଗର ତିଆରି କଲେ।
ଜୟ।
ଦେଖନ୍ତୁ ମୋ ଠାକୁରଙ୍କର ପ୍ରଭୁ ପଣିଆ, ଭକ୍ତର ରୋଗକୁ ଭଲ କରିବା ପାଇଁ 100 ଯୋଜନ, ଗୋଟେ ଯୋଜନ 12 କିଲୋମିଟର, 100 ଯୋଜନ 1200 କିଲୋମିଟର। ଏ 1200 କିଲୋମିଟରର ଯେଉଁ ନଗର ତିଆରି କଲେ ଭକ୍ତର ରୋଗ ଭଲ କରିବାକୁ, ତା ଭିତରେ ଗୋଟେ ରାଜା ରଖିଥିଲେ, ତାଙ୍କ ନାଁ ଶିଳନିଧି। ତାଙ୍କର ଗୋଟେ ସୁନ୍ଦରୀ କନ୍ୟା ଥିଲା, ସିଏ ପୁଣି ନାଁ ହେଉଛି ବିଶ୍ୱମୟୀ। ଇଏ ଯେଉଁ 100 ଯୋଜନର ନଗର ତିଆରି କଲେ, ସେ ନଗର ବୈକୁଣ୍ଠପୁର ଠାରୁ ଆହୁରି ସୁନ୍ଦର। ଆଉ ଯେଉଁ ନଗର ବୈକୁଣ୍ଠପୁର ଠାରୁ ଆହୁରି ସୁନ୍ଦର ହେଇଥିବ, ସେ ତ ଡୁପ୍ଲିକେଟ ନିଶ୍ଚୟ ହେଇଥିବ, ଇଏ ସ୍ୱାଭାବିକ କଥା। କହିଲେ ତା ଭିତରେ ଗୋଟିଏ ନାରୀ ଥିଲା, ତାଙ୍କ ନାଁ ହେଉଛି ବିଶ୍ୱମୋହିନୀ ଶ୍ରୀ ବିମୋହ ଯୀଶୁ ରୂପ ନିହାର, ଯିଏ ଲକ୍ଷ୍ମୀଙ୍କ ଠାରୁ ବି ଦୁଇ ଗୁଣ ସୁନ୍ଦର। ଯିଏ ଲକ୍ଷ୍ମୀଙ୍କ ଠାରୁ ସୁନ୍ଦର ସେ ତ ନିଶ୍ଚୟ ଡୁପ୍ଲିକେଟ ହେଇଥିବ। ଇଏ ରୋଗ ଭଲ କରିବା ପାଇଁ ଡୁପ୍ଲିକେଟ ନଗର, ଡୁପ୍ଲିକେଟ ରାଜା, ଡୁପ୍ଲିକେଟ ନାରୀ ତିଆରି କରିଦେଲେ କାହା ପାଇଁ? ଭକ୍ତ ହୃଦୟରୁ ସେ ରୋଗଟାକୁ ଦୂରେଇ ଦେବା ପାଇଁ। ନାରଦ ଯେମିତି ପହଞ୍ଚିଗଲେ ଦ୍ୱାରବନ୍ଧ ଭିତରକୁ, ଗେଟ୍ ଖୋଲି ଭିତରକୁ ଗଲେ, ନଗରକୁ ଆଖି ପକେଇଲେ, ବୋଧ ହୁଏ ଦ୍ୱିତୀୟ ବୈକୁଣ୍ଠଟା ମୋ ପାଇଁ ତିଆରି ହେଇଛି।
କହିଲେ ଯୋଉଠି ନାରାୟଣ କହିଲେ ମୋ ନାଁ ଧରିଲେ କାମନା ବାସନା ଛୁଇଁବନି, ଇଏ ଦ୍ୱିତୀୟ ବୈକୁଣ୍ଠର ମାଲିକ ମୁଁ ହେବି, କାରଣ ସେ ନାରାୟଣଙ୍କର ବୈକୁଣ୍ଠ ଠାରୁ ଏଟା ଦୁଇ ଗୁଣ ସୁନ୍ଦର ଦେଖାଯାଉଛି। ଭିତରକୁ ଗଲେ ଶିଳନିଧି ରାଜା ହାତ ଯୋଡ଼ି କହିଲେ, ନାରଦଜୀ, ମୋ ଝିଅର ଟିକେ ହାତ ଦେଖନ୍ତୁ, ତା ଭାଗ୍ୟରେ କ'ଣ ଅଛି। ନାରଦ ଆଉ କନ୍ୟାର ହାତ ଦେଖିବା ପର୍ଯ୍ୟନ୍ତ ଠିକ ଥିଲା, ଆଖି ଯେତେବେଳେ ବାବାଜୀର ନାରୀର ମୁହଁ ଉପରକୁ ପଳେଇଲା, ଅବସ୍ଥା କ'ଣ ହେଲା? ଗୋସ୍ୱାମୀ କଲମ କଲେ, କହିଲେ ନାରଦ ଯେତେବେଳେ ହାତ ଦେଖୁଥିଲେ ସବୁ ଠିକ ଠାକ ଥିଲା, ଯେମିତି ବାବାଜୀର ଆଖି ପଳେଇଗଲା ବିଶ୍ୱମୋହିନୀଙ୍କ ରୂପ ଉପରକୁ, କହିଲେ ଜପ ତପ କଛୁ ନ ଗୋଇ ତେହି କାଲା, ଶ୍ରୀରାମ ଜୟ ରାମ ହରି ଜପ ତପ କଛୁ ନ ଗୋଇ ତେହି କାଲା,
ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ବିଧି ମିଲଇ କବନ ବିଧି ବାଲା, ହେ ରାଜା ରାମ ଭଜି ଭଜି ଯାଉ ଏ ଜୀବନ।
ହେ ରାଜା ରାମ ଭଜି ଭଜି ଯାଉ ଏ ଜୀବନ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି। ନାରଦ ଯେତେବେଳେ ମୁହଁକୁ ଅନେଇବା ପୂର୍ବରୁ ନାରାୟଣ ନାରାୟଣ ଜପ କରୁଥିଲେ, ଯେମିତି ବିଶ୍ୱମୋହିନୀର ରୂପ ଉପରେ ଆଖି ପଡ଼ିଗଲା, ଗୋସ୍ୱାମୀ କହିଲେ ଜପ ତପ କଛୁ ନ ହୋଇତେ ହି କାଲା। କହିଲେ ବାବାଜୀର ଆଉ ଜପ ତପ ଆଉ କିଛି ମନେ ପଡ଼ିଲାନି। ସେଇଦିନ ଠାରୁ ମାଳା ଗଡ଼େଇଲେ ବାବାଜୀ, ବିଶ୍ୱମୋହିନୀ କି ବାହା ହେବି, ବିଶ୍ୱମୋହିନୀ କି ବାହା ହେବି। ପ୍ରଭୁ କହିଲେ ଲକ୍ଷ୍ମୀ ଦେଖ, ମୋ ଭକ୍ତକୁ ଏତେ ଶୀଘ୍ର ରୋଗ ଧରେ ନା, ଯେତେବେଳେ ଧରିବ ଛାଡ଼େ ନା, ଛଡ଼େଇବା ଲୋକ ବି ମୁଁ, ରୋଗ ଧରେଇବା ଲୋକ ବି ମୁଁ। ବୋଲେ ଆନନ୍ଦ ଏକ ବାର।
ହରି ବୋଲ।
ନାରଦ ବିଦାୟ ନେଲେ ବୈକୁଣ୍ଠପୁରକୁ। ଦ୍ୱାରବନ୍ଧରେ ଠିଆ ହେଇଥିଲେ, ଭିତରକୁ ଆସିଲେ, ପ୍ରଭୁଙ୍କୁ ଡାକି ଡାକି ତଣ୍ଟି ଫାଟିଗଲାଣି, ପ୍ରଭୁ ଶୁଣୁନାହାନ୍ତି। ଯେତେବେଳେ ବୁଲି ପଡ଼ିକି କିଛି ସମୟ ପରେ ଅନେଇଲେ, କହିଲେ ନାରଦଜୀ କେତେବେଳେ ଆସିଲ ମୁଁ ଜାଣିପାରୁନି। ଲକ୍ଷ୍ମୀ କହିଲେ ଭଲରେ ଜାଣିଥିଲେ ନା ଜାଣି ଶୁଣିକି ଅଜଣା ହେଇକି ପଚାରୁଛନ୍ତି? ପ୍ରଭୁ ପଚାରିଲେ କେତେବେଳେ ଆସିଲା ଆଉ ଆସିବାର କାରଣ କ'ଣ? ନାରଦ କହିଲେ ପ୍ରଭୁ ତଳକୁ ମୁହଁ କରିଛନ୍ତି, ଲାଜ ଲାଗୁଛି, କାରଣ ଯିଏ ସକାଳୁ କହିଥିଲେ ମୁଁ କାମଦେବକୁ ହରେଇ ଦେଇଛି, ସିଏ ପୁଣି ବାହାଘର କଥା କହିଲେ ନିନ୍ଦା ଲାଗିବନି, ଅପମାନ ଲାଗିବନି? ତ ନାରାୟଣ ପଚାରିଲେ କ'ଣ ହେଇଛି ନାରଦ, ମୁହଁ କାହିଁକି ଶୁଖି ଯାଇଛି? ନା ପ୍ରଭୁ ଆପଣଙ୍କ ମାୟାରେ କିଏ ନ ପଡ଼ିଛି ଏ ସଂସାରରେ? ନାରାୟଣ କହିଲେ ସମସ୍ତେ ପଡ଼ିବେ କିନ୍ତୁ ନାରଦ ପଡ଼ିବେନି। ମୋ ମାୟାରେ ସମସ୍ତେ ପଡ଼ିବେ କିନ୍ତୁ ତୁମ ଭଳିଆ ଭକ୍ତ କେବେ ପଡ଼ିବନି ଯିଏ କାମଦେବକୁ ହରେଇ ଦେଇଛି। ନାରଦ କହିଲେ ପ୍ରଭୁ ମୁଁ ବି ଆଜି ପଡ଼ିଯାଇଛି ସେ ମାୟାରେ। ସୁର ନର ମୁନି ଏମନ୍ତ କେ ନାଗି ମାୟା ନ ପରସେ ଯାରେ, ସୁର ନର ମୁନି ଏମନ୍ତ କେ ନାଗି ମାୟା ନ ପରସେ ଯାରେ, ଏତେ ଭଜି ସଦା ଭଜ ମୂଢ଼ ମନ ମାୟାପତି ଚରଣରେ ଗୋ, ମାୟାପତି ଚରଣରେ। ଭଜୁ କି ନା ରାମ ନାମରେ କୁମର,
ବୋଲୁ କି ନା ରାମ ନାମ, ନ ପାରିଲେ କୂଳ ଚନ୍ଦ୍ର ମାରି ବାନ୍ଧି ନେବ କାଳ
ହରି ବୋଲ। ଯମରେ, ବାନ୍ଧି ନେବ କାଳ କହିଲେ ସୁର ନର ମୁନି ଏମନ୍ତ କେ ନାହିଁ, ଦେବତା ମୁନି ଋଷି ଭକ୍ତ ବ୍ରାହ୍ମଣ ଏମିତି କେହି ଜନ୍ମ ହେଇନାହାନ୍ତି। ପ୍ରଭୁଙ୍କ ମାୟାରେ ସମସ୍ତେ ପଡ଼ିଛନ୍ତି, ଆମେ ବି ପଡ଼ିଛନ୍ତି। ନାରଦ ଚିନ୍ତା କଲେ ପ୍ରଭୁ ମୁଁ ବି ଆଜି ପଡ଼ିଯାଇଛି, କିନ୍ତୁ ଭଗବାନ କହିଲେ ମାୟାରେ ପଡ଼ ପାପ ନାହିଁ, କିନ୍ତୁ ମାୟାରେ ପଡ଼ିକି ମାୟାଧର ପ୍ରଭୁଙ୍କୁ ଭୁଲିବା ହେଉଛି ଅପରାଧ। ବୋଲ ଆନନ୍ଦ ଏକ ବାର। ଆଜି ନାରଦ ମାଗୁଛନ୍ତି ଭଗବାନଙ୍କ ରୂପ। କୋଉ ରୂପ ମାଗିଲେ? କହିଲେ ପ୍ରଭୁ ଆପନ ରୂପ ଦେହୁ ପ୍ରଭୁ ମୋହି, ଆନ ଭାନ୍ତି ନାହିଁ ପାବହୁ। ହେ ପ୍ରଭୁ ଆପଣଙ୍କର ରୂପ ମତେ ଦିଅନ୍ତୁ, ଯୋଉ ରୂପକୁ ପାଇଲେ ମୁଁ ଖାଲି ବିଶ୍ୱମୋହିନୀ ଗଳାରେ ବରଣମାଳାଟା ଖାଲି ପକେଇଦେବି, ବାହାଘର ଯେମିତି ସରିଯିବ ଏ ରୂପକୁ ପୁଣି ଆପଣଙ୍କୁ ରିଟର୍ଣ୍ଣ କରିଦେବି। ଠାକୁରଙ୍କ ମନେ ମନେ ଚିନ୍ତା କରିଥିବେ ସେଦିନ, ଇଏ ମାଇକି ଟେଣ୍ଟ ଭଡ଼ାରେ ଆସେ, ଡିସ୍ ରୋଷେଇ ପାଇଁ ଭଡ଼ାରେ ଆସେ, ସବୁ ଭଡ଼ାରେ ଆସନ୍ତି, କିନ୍ତୁ ଫେସ୍ କୋଉଠି ଭଡ଼ାରେ ଗଲାଣି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ଆଉ ଯଦି ସେଦିନ ପ୍ରଭୁ ରୂପଟାକୁ ଭଡ଼ାରେ ଦେଇ ଦେଇଥାନ୍ତେ, ବର୍ତ୍ତମାନ ବାପ ମା ପାଇଁ, ବାପ ମାଙ୍କର ପୁଅ ପାଇଁ ବାହାଘର ପାଇଁ ଆଉ ଟେନସନ୍ ନଥାନ୍ତା।
ଯଦି ପୁଅଟା କଳା ହେଇଥିବ କି ରୂପ ଭଲ ନଥିବ, ବାପ ମା ଯାଇକି କୋଉଠି ଗାଁରେ ଯିଏ ଭଲ ରୂପ ଥିବ ତାକୁ ମାଗିବ, ଭାଇ ତମ ପୁଅର ରୂପଟା ଟିକେ ଦିଅ, ମୋ ପୁଅକୁ କେହି ପସନ୍ଦ କରୁନାହାନ୍ତି। ଖାଲି ବାହାଘର ସରିଯିବ, ଘଣ୍ଟାଟେ ଭିତରେ ତମକୁ ମୁହଁ ପୁଣି ରିଟର୍ଣ୍ଣ କରିଦେବି। ଯଦି ପ୍ରଭୁ ସେଦିନ ଏଇ ରୂପ ଦେଇଥାନ୍ତେ, ଆଜି ଏଇ ଅସୁବିଧା ସମ୍ମୁଖୀନ ଆମ ହବକୁ ପଡ଼ିଥାନ୍ତା। ବୋଧ ହୁଏ ପ୍ରଭୁ ସେଦିନ ତାକୁ ରୂପ ଏଥିପାଇଁ ଦେଲେନି। ପ୍ରଭୁ ରୂପ ତ ଦେଲେନି, କିନ୍ତୁ ସୁନ୍ଦରିଆ କଥାଟେ କହିଲେ ନାରଦଙ୍କୁ। କ'ଣ କହିଲେ? ଯେଗି ବିଧି ହୋଇ ପରମ ହିତ, ଯେଗି ବିଧି ହୋଇ ତୁମର ହିତ କହୁଥିବ, କେବଳ ହିତ ନୁହେଁ ପରମ ହିତ କହୁଥିବ। ଯେଗି ବିଧି ହୋଇ ପରମ ହିତ ନାରଦ ସୁନଗୁ ତୁମାର, ସୋଇ ହମ କରବନ ଆନ କଛୁ ବଚନ ନ ମୃଷା ହମା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ ହରି ବୋଲ।
ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ବୋଲେ ନାରଦ ଜି, ଯୋଉଥିରେ ତୁମର କେବଳ ହିତ ନୁହେଁ ପରମ ହିତ ହଉଥିବ, ମୁଁ ତୁମକୁ ସେଇ ରୂପ ଦେବି।
ଜୟ।
ତାପରେ ପ୍ରଭୁ ମୋର ମାଙ୍କଡ଼ ରୂପ ଦେଇଥିଲେ। ନାରଦ ବରଣମାଳା ପ୍ରଦାନ କରିବା ତ ଦୂରର କଥା, ଯେମିତି ବିଶ୍ୱମୋହିନୀଙ୍କର ଆଖି ପଡ଼ିଗଲା ନାରଦଙ୍କ ଉପରେ, ମୁହଁକୁ ମୋଡ଼ିକି ଆଗକୁ ଗଲେ। ଶେଷ ଆସନରେ ମୋ ନାରାୟଣ ପ୍ରଭୁ ବସିଛନ୍ତି। ଶଙ୍ଖଧ୍ୱନି ହରିବୋଲ ହୁଳହୁଳି ପଡ଼ିଲା, ବରଣମାଳା ପଡ଼ିଗଲା ମୋ ଠାକୁରଙ୍କ ଉପରେ। ନାରଦ ଯେତେବେଳେ ମୁହଁକୁ ଦେଖୁଛନ୍ତି ଜଳରେ ମାଙ୍କଡ଼ ରୂପ ପାଇଛନ୍ତି, ଆଉ ଯେତେବେଳେ ବାଟରେ ଯାଉଛନ୍ତି ପ୍ରଭୁଙ୍କ ସହିତ ଭେଟ ହେଇଗଲା, ନାରଦ ଅଭିଶାପ ଦେଲେ, କହିଲେ ପ୍ରଭୁ ଆପଣ ଯେମିତି ମୋତେ ନାରୀ ବିରହରେ ଦୁଃଖ ଦେଲେ, ମୁଁ ଅଭିଶାପ ଦଉଛି ଆପଣ ବି ନାରୀ ବିରହରେ ଦୁଃଖ ପାଆନ୍ତୁ। ସେଥିପାଇଁ ମୋ ଠାକୁର ଜାନକୀ ମାଙ୍କ ବିରହରେ ଦୁଃଖ ପାଇ। ଆପଣ ଯେମିତି ମୋତେ ମାଙ୍କଡ଼ ରୂପ ଦେଲେ, ମୁଁ ଅଭିଶାପ ଦଉଛି ସେଇ ମାଙ୍କଡ଼ ମାନ ଆପଣଙ୍କୁ କେବଳ ସାହାଯ୍ୟ କରନ୍ତୁ। ସମସ୍ତ ବାନର ସେନା ସହଯୋଗ କଲେ, ଅଭିଶାପ ପାଇଗଲେ। ପରବର୍ତ୍ତୀ ଯୁଗରେ ଅବତାର ନେବା ପାଇଁ ରାସ୍ତା ବି ଫିଟିଗଲା। ଭଗବାନ କ'ଣ କଲେ? 100 ଯୋଜନର ନଗରକୁ କୁଆଡ଼େ ଲୀନ କରିଦେଲେ, ଡାହାଣ ପାର୍ଶ୍ୱରେ ଠିଆ ହେଇଥିବା ବିଶ୍ୱମୋହିନୀକି କୁଆଡ଼େ ବିଦା କରିଦେଲେ। ତ ନାରଦ କହିଲେ ପ୍ରଭୁ ଏଗୁଡ଼ା ସବୁ କୁଆଡ଼େ ଗଲେ? ପ୍ରଭୁ କହିଲେ ଇଏ କ'ଣ ସବୁ ଓରିଜିନାଲ କି? ସବୁ ବା ଡୁପ୍ଲିକେଟ। ବୋଲେ ଆନନ୍ଦ ଏକ ବାର।
ହରି ବୋଲ।
କହିଲେ ପ୍ରଭୁ ଇଏ ମିଛ ଲୀଳାକୁ କାହିଁକି ଲଗେଇଥିଲେ? ନା ଭକ୍ତର ରୋଗକୁ ଭଲ କରିବା ପାଇଁ ମୁଁ ମଧ୍ୟ ଡୁପ୍ଲିକେଟ ଗାଁ ବି ତିଆରି କରିପାରେ, ମନେ ରଖିଥିବ। ନାରଦ କ୍ଷମା ମାଗିଲେ। ପ୍ରଭୁ କହିଲେ ମତେ କ୍ଷମା ମାଗିଲେ ଲାଭ ନାହିଁ, ବାଲୁଙ୍କେଶ୍ୱରକୁ କ୍ଷମା ମାଗ। ଜପେଗୁ ଜାଗି ଶଙ୍କର ସତନାମା, ଭଗବାନ ମହାଦେବଙ୍କର ସତନାମକୁ ଜପ କର, ତାହେଲେ ତୁମେ କ୍ଷମା ପାଇବ। ମୁଁ କ୍ଷମା ଦେବାର ଅଧିକାର ନାହିଁ। ନାରଦ ଅଭିଶାପ ପରେ ପ୍ରଭୁ ତ୍ରେତା ଯୁଗରେ ରାମ ହେଇକି ଆସିବାର ସମୟ ଆସିଗଲା। ମନୁ ଶତରୂପା ନୈମିଷାରଣ୍ୟରେ ତପସ୍ୟା କରୁଛନ୍ତି ପ୍ରଭୁଙ୍କୁ ପାଇବେ ବୋଲି। ଆଜି ଭଗବାନ ଇଏ କଠୋର ତପସ୍ୟାରେ ପ୍ରସନ୍ନ ହେଲେ ଆଉ ପ୍ରଗଟ ହେଇଗଲେ ପ୍ରଭୁ ଚତୁର୍ଭୁଜ ସ୍ୱରୂପରେ, ଶଙ୍ଖ ଚକ୍ର ଗଦା ପଦ୍ମରେ ହରିବୋଲ ହୁଳହୁଳି ଶଙ୍ଖଧ୍ୱନି ବାଜିଲା। ଆଜି ମନୁଷ୍ୟ ରୂପା ଚାହିଁଛନ୍ତି ମଣିମାଙ୍କ ରୂପକୁ। ଆଉ ପ୍ରଭୁ ସେଦିନ କେମିତି ଦେଖାଯାଉଥିଲେ? ନୀଳ ସରୋରୁହ ନୀଳମଣି ନୀଳ, ଆହା ସୁନ୍ଦର ଭାବରେ ଶଙ୍ଖଧ୍ୱନି ବାଜୁଛି, ପୁଷ୍ପବୃଷ୍ଟି ହଉଛି। ମଣିମା ଚାରି ଭୁଜରେ ଦର୍ଶନ ଦେଲେ ମନୁଷ୍ୟ ରୂପାଙ୍କୁ। ନୀଳ ସରୋରୁହ ନୀଳମଣି ନୀଳ ନୀରଦ ପରାଗେ ଶ୍ୟାମ, ଆହା ନୀରଦ ପରାଏ
ଶ୍ୟାମ।
ତନୁ ଶୋଭା ଚାହିଲା ଯେ ଭାବରିବ କୋଟି କୋଟି ଶତ କାମ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ପ୍ରଭୁ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ ନୀଳ ସରୋରୁହ ନୀଳମଣି ନୀଳ ନିରଧର ଶ୍ୟାମ, ଲାଜ ହିଁ ତନୁ ଶୋଭାନି ରଖି କୋଟି କୋଟି ଶତ କାମ। କୋଟି କୋଟି କାମଦେବ ବି ଲଜ୍ଜିତ ହେବେ। ଏ ସୁନ୍ଦର ରୂପ ଦେଖିବା ପୂର୍ବରୁ ଆଗେ ମୋ ମଣିମାଙ୍କର ସ୍ୱର କାନରେ ବାଜିଗଲା ଶତରୂପା ମା ମନୁ ମହାରାଜଙ୍କ କାନରେ। କ'ଣ କାନରେ ବାଜିଲା ନା ମାଗୁ ମାଗୁ ବରୁ ଭେ ନବବାନୀ, ମାଗ କ'ଣ ମାଗୁଛ? ଶତରୂପା ମା କହିଲେ ବା ବା, ଯାହାର ସ୍ୱର ଏତେ ସୁନ୍ଦର ତାଙ୍କ ସ୍ୱରୂପ କେତେ ସୁନ୍ଦର ହେଇନଥିବ।
ତୁମେ ଯିଏ ବି ହୁଅ, ଆମ ସମ୍ମୁଖକୁ ଟିକେ ଚାଲି ଆସ। ଭଗବାନଙ୍କର ସ୍ୱର କାନରେ ବାଜିଗଲା। ଶତରୂପା ମନୁ କହିଲେ, ବା ବା, କେଡ଼େ ସୁନ୍ଦର ସ୍ୱର କଣ୍ଠ, ଯାହାର ସ୍ୱର ଏତେ ସୁନ୍ଦର, ତା ସ୍ୱରୂପକୁ ଟିକେ ଦେଖିବାକୁ ଇଚ୍ଛା ହେଉଛି। ପ୍ରଭୁ ପ୍ରଗଟ ହେଇଗଲେ ଚତୁର୍ଭୁଜ ସ୍ୱରୂପରେ ମନୁ ଶତରୂପାଙ୍କ ଆଗରେ, ଆଉ ଦର୍ଶନ କରୁଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ସ୍ୱରୂପରେ। ଆଉ ମନୁ ଶତରୂପାଙ୍କୁ ପ୍ରଭୁ କହିଲେ, ମାଗ, କ'ଣ ମାଗୁଛ? ମାଗୁଛନ୍ତି ମନୁ ଶତରୂପା। ଯେତେବେଳେ ମାଗିବାକୁ ଯାଉଛନ୍ତି, ଭଗବାନ କହିଲେ, ମାଲୋ, ମତେ ଟିକେ ଦାତା ଶିରୋମଣି ସମ୍ବୋଧନ କରିକି ମାଗିବୁ। କ'ଣ ମାଗିଲେ ସେଦିନ ମନୁ ଶତରୂପା? କହିଲେ, ଖୋର୍ଦ୍ଧା ଜିଲ୍ଲାର ବସଷ୍ଟାଣ୍ଡ ପାଖରେ ଯେଉଁ 16 ଏକର ଜାଗା ଅଛି, ସେ ଜାଗାଟାକୁ ମତେ ପ୍ରଭୁ କରେଇ ଦିଅ। ଏଇଆ ମାଗିଲେ ନା? ତେଣୁ ଠିକ ମନେ ରଖିଛନ୍ତି କ'ଣ ମାଗିଲେ। କ'ଣ ମାଗିଲେ ପ୍ରଭୁ? ମନୁ ଶତରୂପା କହିଲେ, ହେ ପ୍ରଭୁ, ଦାତା ଶିରୋମଣି କୃପାନିଧି ପ୍ରଭୁ, ମନ ଖୋଲି ମାଗେ ମୁହି। ଦାତା ଶିରୋମଣି କୃପାନିଧି ପ୍ରଭୁ, ମନ ଖୋଲି
ମାଗେ ମୁହି।
ଦାତା ଶିରୋମଣି କୃପାନିଧି ପ୍ରଭୁ, ମନ ଖୋଲି ମାଗେ ମୁହି।
ମନ ମାଗେ ମୁହି ମହାପ୍ରଭୁ, ମନ ଖୋଲି ମାଗେ ମୁହି।
ତୁମ୍ଭ ଭଳି ପୁତ୍ର ହୋଇ ଜନମିବ, ତୁମ୍ଭ ଭଳି ହରି ବୋଲ ଗୁଳଗୁଳି।
ପୁତ୍ର
ତୁମ ଭଳି ପୁତ୍ର ହୋଇ ଜନମିବ,
ତୁମ ଭଳି ପୁତ୍ର ହୋଇ ଜନମିବ।
ଅନ୍ତର ଭାବନା ଏଗି ମହାପ୍ରଭୁ, ଅନ୍ତର ଭାବନା ଏଗି।
ସେ ତ ଭକତ ଭାବରେ ବନ୍ଧାଏ, ସେ ତ ଭକତ ଜୀବନ ଧନ।
ବୋଲିଏ ଜଗନ୍ନାଥ ମହାପ୍ରଭୁ କି ପ୍ରଭୁ କହିଲେ, ମାଲୋ, ମୋ ଭଳି କିଏ ଜଗତରେ ଜନ୍ମ ହେଲାଣି ନା ହବ?
ଜୟ।
ମୋ ଭଳି କାହାକୁ ତିଆରି କରିବି? ମୁଁ ନିଜେ ତୋ କୋଳରେ ପୁଅ ହେଇକି ଆସିବି। ବୋଲିଏ ଜଗନ୍ନାଥ ମହାପ୍ରଭୁ କି ବର ପାଇଗଲେ ମନୁ ଶତରୂପା।
ଜୟ।
ରାବଣ କୁମ୍ଭକର୍ଣ୍ଣ କବଳରୁ ରକ୍ଷା ପାଇବା ପାଇଁ ଧରିତ୍ରୀ ମାତା ଗୋମାତା ସ୍ୱରୂପରେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ଆଉ ସମସ୍ତ ଦେବତା ମିଶି ପ୍ରଭୁଙ୍କୁ ସ୍ତୁତି କଲେ, ହେ ଠାକୁର, ଇଏ ରାକ୍ଷସ କବଳରୁ ରକ୍ଷା କରନ୍ତୁ। ସମସ୍ତ ଦେବତା ଯିଏ ଯୋଉଠି ଥିଲେ ସ୍ତୁତି କଲେ ଭଗବାନଙ୍କୁ। ଜୟ ଜୟ ସୁରନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା, ଗୋଦିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା। ସ୍ତୁତି କରୁଛନ୍ତି ଦେବତା ମାନେ। ପ୍ରଭୁ ପ୍ରଗଟ ହେଇ କହୁଛନ୍ତି, ଅପେକ୍ଷା କର, ଚୈତ୍ର ମାସ ଶୁକ୍ଳ ପକ୍ଷ ଆସିବ, ମଧ୍ୟାହ୍ନରେ ରାଜା ଦଶରଥ, ମନୁ ମହାରାଜ ଏବେ ଦଶରଥ, ଆଉ ଶତରୂପା ମା ହେବେ କୌଶଲ୍ୟା। ମୁଁ ସାଙ୍ଗରେ ତିନି ଭାଇ ସହିତ ଚତୁର୍ଭୁଜ ନେଇକି ଆସିବି। କିନ୍ତୁ ମାର ବାତ୍ସଲ୍ୟ ସ୍ନେହ ପାଇବା ପରେ ଦୁଇ ହାତକୁ ତ୍ୟାଗ କରିକି ଦୁଇ ହାତକୁ ମାର କଥାରେ ରଖିବି। କଥା ଦେଇଦେଲେ ପ୍ରଭୁ। ସମସ୍ତ ଦେବତା ବିଦାୟ ନେଲେ। ସ୍ୱୟଂ ରାଜା ଦଶରଥଙ୍କର ଜରାବସ୍ଥା ଗ୍ରାସ ହେବାକୁ ହେଲାଣି, କୋଳରେ ସନ୍ତାନ ନାହିଁ। ଗୁରୁଙ୍କର କୃପା ହେଲା, ପୁତ୍ରେଷ୍ଟି ଯଜ୍ଞ ହେଲା। ପୁତ୍ରେଷ୍ଟି ଯଜ୍ଞରେ ଅଗ୍ନି ଦେବତା ଚରୁ ଧରି ପ୍ରଗଟ ହେଲେ। କୌଶଲ୍ୟା କୈକେୟୀ ମାଙ୍କ ଭିତରେ ଭାଗ ହେଲା। କୌଶଲ୍ୟା ମା ନିଜ ଭାଗରୁ ଅଧେ ସୁମିତ୍ରା ମାଙ୍କୁ, କୈକେୟୀ ମା ନିଜ ଭାଗରୁ ଅର୍ଦ୍ଧ ଭାଗ ଦେଲେ ସୁମିତ୍ରା ମାଙ୍କୁ। ସୁମିତ୍ରା ମା ହାତ ଯୋଡ଼ି ଦେଲେ, କହିଲେ, ହେ ମା କୌଶଲ୍ୟା, ହେ ମହାରାଣୀ, ଯଦି ଆପଣମାନଙ୍କ ଆଶୀର୍ବାଦରୁ ମୋ କୋଳରେ ଦୁଇ ସନ୍ତାନ ଖେଳନ୍ତି, ଏ ଦୁଇ ପୁଅଙ୍କୁ ମୁଁ ସିନା ଧରାପୃଷ୍ଠକୁ ଆଣିବି, କିନ୍ତୁ ଏ ଦୁଇ ପୁଅକୁ ତମମାନଙ୍କ ପୁଅର ଚାକର କରେଇକି ଛାଡ଼ିବି। ବୋଲେ ଜଗନ୍ନାଥ ମହାପ୍ରଭୁ କି। ଏ ଭରତ ଶତ୍ରୁଘ୍ନ, ଲକ୍ଷ୍ମଣ ଶତ୍ରୁଘ୍ନ ଦୁଇ ପୁଅକୁ ସ୍ୱୟଂ ଜଣଙ୍କୁ ଭରତଙ୍କ ଭଳି ସନ୍ଥଙ୍କ ସାଙ୍ଗରେ, ଆଉ ଜଣକୁ ଭଗବାନ ରାମଙ୍କର ସେବକ କରି ଲକ୍ଷ୍ମଣଙ୍କୁ ଛାଡ଼ିଦେଲେ। ଇଏ ତ ତ୍ୟାଗମୂର୍ତ୍ତି ସୁମିତ୍ରା। ସେଇ ସୁମିତ୍ରା ମା ସତକୁ ସତ ମହାପ୍ରଭୁ କୃପାରୁ ପ୍ରଭୁ ଆସିବେ। କେମିତି ପ୍ରଭୁ ଆସୁଛନ୍ତି?
ସମସ୍ତେ ମୁଁ ଅନୁରୋଧ କରିବି କର୍ମକର୍ତ୍ତା ଭାଇମାନଙ୍କୁ, 5 ମିନିଟ୍ ମଧ୍ୟରେ ପ୍ରଭୁଙ୍କର ପ୍ରାକଟ୍ୟ ପରେ ବାଣୀକି ବିଶ୍ରାମ ଦେବି। ଆରତି କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଅନୁରୋଧ, ବ୍ରାହ୍ମଣ ଦେବତାଙ୍କୁ ନିମନ୍ତ୍ରଣ କରିବି। ସ୍ୱୟଂ ଭାବରେ ଯେତେବେଳେ ଦେବତାମାନେ ସ୍ୱାଗତ କରୁଛନ୍ତି ପ୍ରଭୁଙ୍କୁ, ସୁର ସମୂହ ବିନତି କରି ପହୁଞ୍ଚେ ନିଜ ନିଜ ଧାମ। ଜଗନିବାସ ପ୍ରଭୁ ପ୍ରଗଟେ ଅଖିଳ ଲୋକ ବିଶିରା। ସମସ୍ତେ ବିଦାୟ ନେଉଛନ୍ତି ନିଜ ନିଜ ଆସ୍ଥାନକୁ। ଆସନ୍ତୁ ଆମେ ବି ଟିକେ ସ୍ୱାଗତ କରିବା, କାଳେ ପ୍ରଭୁ ପ୍ରଗଟ ହେଇଛନ୍ତି ତ ହେବେ ମଧ୍ୟ। ମା ମାନେ ହୁଳହୁଳି, ବାବା ମାନେ ହରିବୋଲ ଦେବେ ଆନନ୍ଦରେ। କାଳିଆ ଆସୁଛି ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ।
କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ।
ଟିକେ ଠିଆ ହେଇ ପଡ଼ିବା, ଯୋଉ ଭାଇମାନେ ପଛରେ ଅଛନ୍ତି ସମସ୍ତେ ଟିକେ ଭାଇ ଟିକେ ଆଗକୁ ପଳେଇ ଆସନ୍ତୁ, ପ୍ରଭୁ ଆସିବେ।
ଆସିବ ରେ।
ଯୋଉମାନେ ପଛରେ ଅଛନ୍ତି ଷ୍ଟେଜ ପାଖକୁ ପଳେଇ ଆସନ୍ତୁ। ପ୍ରଭୁ ଆଜି ଜନ୍ମ ନେବେ, କେତେ ବଡ ଆନନ୍ଦର କଥା। ଯୋଉମାନେ ପଛରେ ଅଛନ୍ତି ହରିବୋଲ ହୁଳହୁଳି ଦେବେ ଆଉ ଆନନ୍ଦରେ ପାଦ ଝୁମିବ, ହାତ ହଲି ପ୍ରଭୁଙ୍କ ପାଇଁ ହରିବୋଲ ହରିବୋଲ ହରିବୋଲ।
ହରି
ହରିବୋଲ ହରିବୋଲ। ଆହା, ପ୍ରେମ ସେ ଯିଏ ଯୋଉଠି ଅଛ। ମୁଁ କଣ ଠିକା ନେଇଛି ଖାଲି ତାଳି ମାରିବେ, ଆଉ କିଏ ମାରିବେ? ଦେଖିବା ହାତ ବାବା ବାବା। କାଳିଆ ଓହୋ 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 ଓହୋ, କାଳିଆ କାଳିଆ ଆସିବ ରେ, କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ। କାଳିଆ ହରିବୋଲ ହରିବୋଲ,
ଢଳି ଢଳି ବନମାଳୀ।
ଆଉ ସତ କଥା ମୁଁ ଭାବୁଛି ଅରାଙ୍ଗରେ ଯେତିକି ଶ୍ରୋତା ଅଛି ସେ ଚାହୁଁଛନ୍ତି ରାମ ଆଉ ନ ଆସନ୍ତୁ। 14 ବର୍ଷ ବଣକୁ ଯାଇଥିଲେ ବରଂ ଭଲ ହେଇଥାନ୍ତା ନା? ଆଉ ଯେଉଁମାନେ କଞ୍ଜୁସ ହେଇ ଟିକେ ଜୟ ନ ପକେଇକି ହାତ ଟେକି ନ ନାଚୁଛନ୍ତି, ପାଦ ଟିକେ ନ ଝୁମୁଛି, ମୁଁ ଜାଣିବି ସେଇମାନେ କେବଳ ଚାହୁଁନାହାନ୍ତି ରାମ ଆସନ୍ତୁ ବୋଲି, ନା ନାଇଁ? ଟିକେ ଭାବରେ ଟିକେ ଦେବା ହାତ, କେହି କଞ୍ଜୁସ ହେବେନି। ମଣିମା କେଡ଼େ ସୁନ୍ଦରିଆ ହାତ ଦେଇଛନ୍ତି, ପାଦ ଦେଇଛନ୍ତି, ତେଣୁ ପ୍ରଭୁ କୃପାରୁ ପାଇଛନ୍ତି। କ'ଣ ପାଇଁ ଏ କଞ୍ଜୁସ ହବା? କହିଲେ କିଏ କହେ ହରି ବୋଲ ଗୋ, କିଏ ଦିଏ ଗୁଳ ଗୁଳି। ହରି ବୋଲ।
କିଏ ଦିଏ ହରି ବୋଲ, କିଏ ଦିଏ ହୁଳ ହୁଳି।
କିଏ ନାଚେ ଢଳି ଢଳି ଗୋ, କିଏ କହେ ବନମାଳୀ।
କିଏ ନାଚେ ଢଳି ଢଳି ଲୋ, କିଏ କହେ ବନମାଳୀ।
ଆଉ ଅରଙ୍ଗ ନଗରୀ ପଡୁଛି ଉଛୁଳି,
ଅରାଙ୍ଗ ନଗରୀ ପଡୁଛି ଉଛୁଳି,
ଅରଙ୍ଗ ନଗରୀ ପଡୁଛି ଉଛୁଳି,
ଅରାଙ୍ଗ ନଗରୀ ପଡୁଛି ଉଛୁଳି।
ଆଜି ପ୍ରଭୁ ଆସୁଛନ୍ତି ବୋଲିଲ, କଣ ପାଇଁ ଏତେ ସବୁ ବ୍ୟବସ୍ଥା? କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ।
କାଳିଆ ଆସିବ ରେ, କାଳିଆ ରେ, ଢଳି ଢଳି ବନମାଳୀ। କାଳିଆ ଆସିବ ରେ, ଆସିବ ରେ, ଢଳି ଢଳି ବନମାଳୀ।
ଆରେ ଆଉ ଦେଖନ୍ତୁ, ଭଗବାନଙ୍କୁ ସମସ୍ତେ ଦେବତା ସ୍ତୁତି କଲେ, ବିଦାୟ ନେଲେ, ଆଉ ପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି। ମଣିମା ଆସିବେ। କେବେ ପ୍ରଭୁ ପ୍ରଗଟ କଲେ ନା ନବମୀ ତିଥି ମଧୁ ମାସ ପୁନୀତା,
ନବମୀ ମାସ।
ଆହା ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ଶୁକଳ ପକ୍ଷ ଶୁକଳ ପକ୍ଷ ଜିତ ହରି ପିତା ଗୋ ସଖୀ, ଜିତ ହରି ପିତା। ଶ୍ରୀରାମ ହରି ବୋଲ ହରି ବୋଲ ହରି ବୋଲ।
ଜୟ ରାମ। ଶ୍ରୀରାମ ଜୟ ରାମ।
ରାଧେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ବୋଲ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି କେଡ଼େ ସୁନ୍ଦର ଭାବରେ ପ୍ରଭୁଙ୍କର ପ୍ରାକଟ୍ୟ ହେଇଛି ପ୍ରଭୁଙ୍କର।
ଜୟ।
ଆଉ ନବମୀ ତିଥି ମଧୁ ମାସ ପୁନିତା, ଶୁକ୍ଳ ପକ୍ଷ ଅଭିଜିତ କରି ପିତା। କେମିତି ଆନନ୍ଦ ଅଯୋଧ୍ୟାରେ। ଆଜି ଲାଲା ଜନମ ଶୁନି ଆଇରେ ବାବା ଦେ ଦେ ବଧାଇ, ଭଗବାନ ଆସିଲେ, କେମିତି ଦେଖାଯାଉଛନ୍ତି ପ୍ରଭୁ? मेरे ओ मेरे ओ मेरे ओ मेरे ओ मेरे ओ मेरे लाला जन्म सुनी आई रे, बाबा दे दे बधाई, बाबा बधाई, बाबा आई रे, बाबा दे दे बधाई, दे दे बधाई, बाबा दे दे बधाई,
दे दे बधाई बाबा दे दे बधाई,
दे दे बधाई बाबा दे दे बधाई,
दे दे बधाई बाबा दे दे बधाई।
ओ मेरे ओ मेरे ओ मेरे लाला जन्म सुनी आई रे, बाबा दे दे बधाई,
लाला जन्म दे बधाई रे बाबा दे दे।
ହରି ବୋଲ। ଆଉ କଣ ଦଉଛନ୍ତି? ଚୁଡ଼ିଆ ବି ଦେ ଦେ ବାବା, କଙ୍ଗନା ବି ଦେ ଦେ, ଚୁଡ଼ିଆ ବି ଦେ ଦେ ବାବା, କଙ୍ଗନା ବି ଦେ ଦେ। अरे तो भी तो भी तो भी दे दो लडुआ मिठाई रे, बाबा दे दे बधाई, लाला जन्म सुनी आई रे, बाबा दे दे बधाई। हरि बोलो हरि बोलो, हुलाहुली। जय हो। चूड़िया भी दे दे बाबा, कंगना भी दे दे, चूड़िया भी दे दे बाबा, कंगना भी दे दे। अरे दे दो, आ दे दो, ओ दे दो तेरी लड्डुआ मिठाई रे, बाबा दे दे बधाई, जन्म सुनी आई रे, बाबा दे दे बधाई। आहा, बड़े सुंदर भाव। कोई कहता है राम के लाला, कोई कहता है दशरथ के लाला, कोई कहता है राम जी लाला, कोई कहता है दशरथ के लाला। अब दे दो, अब दे दो, अब दे दो अरे लड्डुआ मिठाई रे, बाबा दे दे बधाई, लाला जन्म सुनी आई रे, बाबा दे दे बधाई, लाला जन्म सुनी आई रे, बाबा दे दे बधाई, लाला जन्म सुनी आई रे, बाबा दे दे बधाई, बाबा दे दे बधाई, बाबा दे दे बधाई, बाबा दे दे बधाई। बोल सियावर रामचंद्र की ଯେ ନାଚୁଥିଲେ କି, ଯେ ନ ନାଚୁଥିଲେ କି, ଯେ ଅଧାରୁ ଯାଇଛନ୍ତି କି, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦେ।
ଜୟ। ହରି ବୋଲ।
ଏବେ ଅନୁରୋଧ କରିବି ଆରତି କାର୍ଯ୍ୟକ୍ରମ। तेरी आरती उतारो हे सीताराम, तेरी आरती उतारो, आरती उतारो तन मन बारो, आरती उतारो तन मन बारो, राजा राम तेरी आरती उतारो। राजा राम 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 सीता राम राम राम,
ରାଜା ରାମ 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 ସୀତା ରାମ ରାମ ରାମ,
राजा।
राम राम राम, सीता राम राम राम।
राजा राम राम राम, सीता राम राम राम।
तब आरती उतारो राजा राम जी की, तब आरती उतारो राजा राम जी की। राम जी की, सीता राम जी की, राम जी की, सीता राम जी की। तब आरती उतारो राजा राम जी की, तब आरती
उतारो राजा राम जी की।
ଶୋଭେ ପୀତାମ୍ବର ଉର ବନମାଲା, ମୁଖ ପର ଲାଲି ଗୁଲାଲ की, तब आरती उतारो राजा राम जी की, तब आरती। बोल सियावर रामचंद्र भगवान की, राजा रामचंद्र भगवान की, जनक नंदिनी महारानी की, जगन्नाथ महाप्रभु की, बलभद्र भगवान की। ଅନୁଷ୍ଠାନର ମଙ୍ଗଳ ହଉ ବୋଲ ଆନନ୍ଦେ ଏକବାର। ସମସ୍ତ ଭକ୍ତଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦେ ଏକବାର। धर्म की, धर्म की, अधर्म का प्राणियों में गोमाता की गो हत्या, श्री राम नाम, श्री कृष्ण नाम, सत्य सनातन धर्म की, हमारे भारत विश्व का। नमो पार्वती पते, हर हर महादेव।
महादेव शंभो।
आज की कथा विश्राम होत है, सुनत वीर हनुमान, राम लक्ष्मण जानकी करिए सबका कल्याण। इन शब्द के साथ सबको जय श्री राम।